କେତେ ସମ୍ପତ୍ତିର ମାଲିକାଣୀ ପ୍ରିୟଙ୍କା ଚୋପ୍ରା? ପ୍ରିୟଙ୍କା ଚୋପ୍ରାଙ୍କ ମାସିକ ଆୟ କେତେ? ବଲିଉଡ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀମାନଙ୍କୁ ସବୁବେଳେ ଅଭିନେତାମାନଙ୍କଠାରୁ କମ୍ ପାରିଶ୍ରମିକ ମିଳେ। ଏହି ଧାରା ଆଜି ପର୍ଯ୍ୟନ୍ତ ଜାରି ରହିଛି। ବଡ଼ ବଜେଟ୍ ଫିଲ୍ମରେ କାମ କରିବା ସହ ସୁପରଷ୍ଟାର ହୋଇଥିଲେ ମଧ୍ୟ ବଲିଉଡ ଅଭିନେତ୍ରୀମାନଙ୍କୁ କମ୍ ପାରିଶ୍ରମିକରେ ଖୁସି ହେବାକୁ ପଡ଼ିଥାଏ। ଅନେକ ସମୟରେ ଅଭିନେତାଙ୍କ ଅଧା ପାରିଶ୍ରମିକ ବି ଅଭିନେତ୍ରୀମାନଙ୍କୁ ମିଳେ ନାହିଁ। ହେଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ କଥା ଟିକେ ଅଲଗା। 9 ବର୍ଷ ହେଲାଣି କୌଣସି ହିଟ୍ ବଲିଉଡ ଫିଲ୍ମ ନ ଦେବା ସହ ବିବାହ ପରେ ଭାରତରେ ରହୁନାହାନ୍ତି ପ୍ରିୟଙ୍କା। ତଥାପି ମଧ୍ୟ ତାଙ୍କ ଲୋକପ୍ରିୟତା କମିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ିଛି। 2019ରେ ସେ ଶେଷ ଥର ପାଇଁ ବଲିଉଡ ଫିଲ୍ମ ଦ ସ୍କାଏ is ପିଙ୍କରେ ନଜର ଆସିଥିଲେ। ଏବେ ସେ ହଲିଉଡରେ ଅଧିକ କାମ କରୁଥିବା ବେଳେ ବଲିଉଡ ଠାରୁ ଦୂରେଇ ରହିଛନ୍ତି। ମିଳିଥିବା ସୂଚନା ମୁତାବକ, ବଲିଉଡରେ ଗୋଟାଏ ଫିଲ୍ମ ପାଇଁ ସେ 14ରୁ 20 କୋଟି ଟଙ୍କା ନେଉଥିବା ବେଳେ ହଲିଉଡରେ 40 କୋଟି ନେଉଛନ୍ତି। ୱେବ୍ ସିରିଜ୍ ସିଟାଡେଲ୍ ପାଇଁ ସେ 40 କୋଟି ଟଙ୍କା ପାରିଶ୍ରମିକ ନେଇଥିବା ଜଣାପଡ଼ିଛି, ଯାହା ବଲିଉଡର ଅନେକ ଆଗଧାଡ଼ିର ଅଭିନେତାଙ୍କ ପାରିଶ୍ରମିକଠାରୁ ଖୁବ୍ ଅଧିକ। ଯଦି ଆମେ ପ୍ରିୟଙ୍କାଙ୍କ ମୋଟ ସମ୍ପତ୍ତି ଦେଖିବା, ତେବେ ସେ ମୋଟ 620 କୋଟିର ମାଲିକାଣୀ ଅଟନ୍ତି। ବଲିଉଡକୁ ଆସିବା ପରେ ସାହିଦ କପୁର, ଅକ୍ଷୟ କୁମାର ଓ ଶାହରୁଖ ଖାନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ସେ ଶେଷରେ ନିକ୍ ଜୋନସଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।